ରାଜ୍ୟର ଭୋଟର ତାଲିକାରୁ ପ୍ରାୟ 91 ଲକ୍ଷ ଭୋଟରଙ୍କର ନାଁ କାଟି ଦିଆଯାଇଛି। ଏହି ଗୋଟିଏ ନିଷ୍ପତ୍ତି 2026 ବିଧାନସଭା ନିର୍ବାଚନର ସମୀକରଣକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। କୁହାଯାଉଛି ଯେ ଏହାଦ୍ୱାରା ଶାସକ ଟିଏମସିର ଭୋଟ ବ୍ୟାଙ୍କ ଦୋହଲି ଯାଇଥିବା ବେଳେ ବିଜେପିର ଗଡ଼ କୁହାଯାଉଥିବା ମତୁଆ ସମ୍ପ୍ରଦାୟ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଦେଖିବା ଏ ରିପୋର୍ଟ। ପଶ୍ଚିମବଙ୍ଗରେ କଟିଲା 91 ଲକ୍ଷ ଭୋଟରଙ୍କ ନାଁ। ଟିଏମସି କୋର ଭୋଟରଙ୍କ ନାଁ ତାଲିକାରୁ ବାଦ। ଦିଦିଙ୍କ ଉପରେ ବଡ଼ ପ୍ରଭାବ ପକାଇବ ଏସ୍ଆଇଆର୍। ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ପାରା ହାଇ ରହିଥିବା ବେଳେ ନିର୍ବାଚନ କମିଶନଙ୍କ ଛାଟ ଟିଏମସିକୁ ଅଡୁଆରେ ପକାଇ ଦେଇଛି। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପରେ ରାଜ୍ୟର ଭୋଟର ତାଲିକାରୁ ପ୍ରାୟ 91 ଲକ୍ଷ ଭୋଟରଙ୍କର ନାଁ କଟିଯାଇଛି। ଫଳରେ ମୋଟ ଭୋଟରଙ୍କ ସଂଖ୍ୟା 7 କୋଟି 66 ଲକ୍ଷରୁ ହ୍ରାସ ପାଇ 6 କୋଟି 77 ଲକ୍ଷରେ ପହଞ୍ଚିଛି। ଏହି ଗୋଟିଏ ନିଷ୍ପତ୍ତି 2026 ବିଧାନସଭା ନିର୍ବାଚନ ପୂର୍ବରୁ ଶାସକ ଟିଏମସି ପାଇଁ ଆଶଙ୍କା ସୃଷ୍ଟି କରିଛି। ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ସେହି ଅଞ୍ଚଳଗୁଡ଼ିକରେ ଯାହା ଗତ ଏକ ଦଶନ୍ଧି ଧରି ବଙ୍ଗଳା କ୍ଷମତାର ଚାବିକାଠି ସାଜିଥିଲା। ଏହି ପରିବର୍ତ୍ତନ ପରେ ରାଜ୍ୟର 294ଟି ଆସନ ମଧ୍ୟରୁ 120ରୁ ଅଧିକ ବିଧାନସଭା ଆସନରେ ଏବେ ହାର ଜିତ୍ର ଅଙ୍କ ପୁରା ବିଗିଡ଼ି ଯାଇଛି। ବିଶେଷ କରି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସବୁଠୁ ଅଧିକ ନାଁ କଟିଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ 2011 ମସିହାରୁ ଟିଏମସିର ଗଡ଼ ରହିଥିଲା, ସେଠାରେ ସବୁଠାରୁ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଉତ୍ତର ଓ ଦକ୍ଷିଣ 24 ପ୍ରଗଣା, ମୁର୍ଶିଦାବାଦ, ନଦିଆ ଓ ମାଲଦା ଭଳି ଜିଲ୍ଲାରୁ ପ୍ରାୟ 66 ଲକ୍ଷ 60 ହଜାର ନାଁ କଟାଯାଇଛି। ସେହିପରି ମହିଳା ଭୋଟରଙ୍କ ଅନୁପାତ ମଧ୍ୟ କମିଛି। ପୂର୍ବରୁ 1000 ପୁରୁଷରେ 959 ମହିଳା ଭୋଟର ଥିବାବେଳେ ବର୍ତ୍ତମାନ ତାହା 950କୁ ଖସି ଆସିଛି। ଏହା ମମତା ବାନାର୍ଜୀଙ୍କ ମହିଳା ଭୋଟ ବ୍ୟାଙ୍କ ଉପରେ ବଡ଼ ପ୍ରଭାବ ପକାଇପାରେ।
देखिए, मार्जिन का तो हमें कोई चिंता ही नहीं है, क्योंकि मेजॉरिटी सीट्स लेके सरकार तो ममता बनर्जी ही की ही बनेगी। और रही बात एसआईआर में नाम डिलीट होने की, ये बहुत ही दुर्भाग्य है वोटर्स की। पहले हम देखते थे कि वोटर्स अपना सरकार चुनती है, अभी सरकार अपने वोटर्स चुन रहे हैं। ये बहुत ही क्लियर है कि स्पेशली महिलाओं को टारगेट किया गया है, जो ममता बनर्जी के स्कीम से जिनको बेनिफिट मिलते हैं, जो बेनिफिशरीज हैं, उनको ही टारगेट किया गया है। मेरे विधानसभा में भी ऐसे बहुत जन हैं।
କେବଳ ଟିଏମସି ନୁହେଁ, ବିଜେପି ପାଇଁ ମଧ୍ୟ ଏହି ରିପୋର୍ଟ ଚିନ୍ତାଜନକ ବୋଲି କୁହାଯାଉଛି। ବିଜେପିର ଶକ୍ତି କୁହାଯାଉଥିବା ମତୁଆ ବେଲ୍ଟର ପ୍ରାୟ 55ଟି ଆସନ ଏବେ ଅନିଶ୍ଚିତତା ଘେରରେ ରହିଛି। ଶରଣାର୍ଥୀ ଭୋଟରଙ୍କ ନାଁ ବହୁ ସଂଖ୍ୟାରେ କଟିଥିବାରୁ ବିଜେପି ନେତାମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କୁହାଯାଉଛି ଯେ କିଛି ମତୁଆ ଅଧ୍ୟୁଷିତ ଅଞ୍ଚଳରେ 70% ପର୍ଯ୍ୟନ୍ତ ନାଁ ଯାଞ୍ଚ ପରିସରକୁ ଆସିଛି। ଟିଏମସି ଅଭିଯୋଗ କରିଛି ଯେ ସଂଖ୍ୟାଲଘୁ, ମହିଳା ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ଟାର୍ଗେଟ କରି ତାଲିକାରୁ ବାଦ ଦିଆଯାଇଛି। ଅନ୍ୟପଟେ ବିଶେଷଜ୍ଞଙ୍କ ମତରେ ଯଦି ଏହି ଭୋଟର ନାଁ କଟାଯିବା ପରେ ସଂଖ୍ୟାଲଘୁ ଭୋଟର ଏକତ୍ରୀକରଣ ହୁଏ, ତେବେ ଟିଏମସି ଲାଭରେ ରହିପାରେ। ସେହିପରି ଉତ୍ତର ବଙ୍ଗଳାରେ ବିଜେପି ନିଜର ସ୍ଥିତି ମଜବୁତ ରଖିବା ନେଇ ଅନୁମାନ କରାଯାଉଛି। ସେପଟେ ଏସ୍ଆଇଆର୍ରେ ନାଁ କଟାଯିବାକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ।
शुरू से ही मुर्शिदाबाद में ज़्यादा डिलीशन हो चुके थे जब ड्राफ्ट लिस्ट निकाली थी, फिर अभी भी ये है सबसे ज़्यादा। इसमें कोई हैरानी की बात नहीं है। लाखों की तादाद में अगर लोग चुनाव प्रक्रिया से बाहर रहे, वंचित रहे, तो चुनाव प्रक्रिया कैसे सही हो सकता है, ये मेरा सवाल है। मैं तो बंगाल के मुख्यमंत्री को ये मांग करूंगा कि चुनाव आयोग या सुप्रीम कोर्ट जिसको भी हो, ये जाके मांग करे कि जब तक एक भी वैध वोटर मतदाता सूची से बाहर रहेंगे तब तक चुनाव स्थगित करना चाहिए।
ମୋଟାମୋଟି ଭାବରେ କହିବାକୁ ଗଲେ ଏହି 91 ଲକ୍ଷ ଭୋଟରଙ୍କ ବାଦ ପଡ଼ିବା ପଶ୍ଚିମବଙ୍ଗର ନିର୍ବାଚନ ମଇଦାନକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେଇଛି। କେଉଁଠି ମାର୍ଜିନ କମ୍ ଅଛି ତ କେଉଁଠି ପୁରା ଭୋଟ ବ୍ୟାଙ୍କ ବଦଳି ଯାଇଛି। 2026ରେ ଏହି ଡିଜିଟାଲ ସଂଶୋଧନ ବାସ୍ତବରେ କାହାକୁ କ୍ଷମତାକୁ ଆଣୁଛି ତାହା ଦେଖିବାକୁ ବାକି ରହିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।